ଜୟ ଜଗନ୍ନାଥ। ଏବେ ଆମେ ଭେଟିବା ଏକ ସୁନ୍ଦର ହୃଦୟର ମଣିଷ, ଯିଏକି ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରାଙ୍କୁ। ସେ ହେଉଛନ୍ତି ଆଦିବାସୀମାନଙ୍କୁ ନେଇକି ତାଙ୍କର ସାଇକୋଲୋଜିକୁ ବୁଝିଛନ୍ତି, ତାଙ୍କ ମନକୁ ଛୁଇଁଛନ୍ତି, ଆଦିବାସୀଙ୍କ ସହିତ କନେକ୍ଟ ହେଇଛନ୍ତି, ଆଦିବାସୀଙ୍କ ବିଷୟରେ ଗବେଷଣା କରିଛନ୍ତି, ଆଉ ଯାହାଦ୍ୱାରା କି ପଦ୍ମଶ୍ରୀ ଆୱାର୍ଡ଼ ଏକ ଉଚ୍ଚ ସମ୍ମାନ ତାଙ୍କୁ ପ୍ରାପ୍ତି ହେଇଛି। ଆମେ ଏବେ କଥା ହେବା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରାଙ୍କ ସହିତ। ମ୍ୟାଡ଼ାମ୍, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆପଣ ଏତେ ସୁନ୍ଦର କାମ, ସେମାନଙ୍କ ସହିତ ଯେତେବେଳେ କନେକ୍ଟ ହେଲେ, ଆଦିବାସୀଙ୍କ ସହିତ, ସେମାନେ ସହଜରେ ମିଶି ପାରନ୍ତି ନାହିଁ। ଆପଣ ତାଙ୍କ ସହିତ ତାଙ୍କ ଭିତରକୁ ଯାଇକି ତାଙ୍କ ସହିତ ଏତେ କନେକ୍ଟ ହେଲେ କେମିତି? ଏଇ ଜିନିଷଟା, ଏଇ ଦିଗକୁ ଆସିବା ପାଇଁ କି କେଉଁଠୁ ଏତେ ଆପଣଙ୍କୁ ଇନ୍ସପାଇରେସନ୍ ମିଳିଲା, କେତେ ପ୍ରେରଣା ମିଳିଲା?
ମ୍ୟାଡ଼ାମ୍, ମୁଁ ଜଣେ ଆଦିବାସୀ ଆଉ ମୁଁ ସାନ୍ତାଳ ସମ୍ପ୍ରଦାୟର ଝିଅ। ମୋର ମାତୃଭାଷା ହେଉଛି ସାନ୍ତାଳୀ। ତେଣୁ ଆଦିବାସୀମାନଙ୍କୁ ମୁଁ ଖୁବ୍ ପାଖରୁ ଦେଖିଛି, କାରଣ ମୁଁ ନିଜେ ସେଇ ସମ୍ପ୍ରଦାୟରୁ ଆସିଛି। ତାଙ୍କ ମନକୁ, ତାଙ୍କର ଆଚରଣକୁ ମୁଁ ଖୁବ୍ ଭଲ ଭାବରେ ବୁଝିଛି।
ଆମେ ଗୋଟେ ସାଧାରଣ ଧାରଣା ଥାଏ ଯେ ଆଦିବାସୀମାନେ ପାଠ ପଢ଼ିବା ଏସବୁ କରନ୍ତିନି, ସେ ଜଙ୍ଗଲରେ ତାଙ୍କର ଜନ୍ମରୁ ମୃତ୍ୟୁ ସରିଯାଏ। ଆପଣ ଏତେ ଡକ୍ଟର କଲେ, ଏତେ ପାଠ ପଢ଼ିଲେ, ପୁରା ଓଡ଼ିଶା ସାରା, ଇଭିନ୍ ଆପଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ, ଏତେ ବଡ଼ ଯାତ୍ରାରେ କେମିତି ଏସବୁ, ଏ ଯାତ୍ରାର ଟିକେ କିଛି କହିବେ କି ଆମକୁ? ଆମେ ବି ଏଇଟା ଇନ୍ସପାୟାର ହବୁ, ଆମେ ଜାଣିବୁ ଆପଣ କେଉଁ ଜାଗାରୁ କେତେ କେଉଁଠି ପହଞ୍ଚିଗଲେ, ଏଇ ଯେଉଁ ଯାତ୍ରା କେମିତି ଥିଲା?
ଦେଖନ୍ତୁ, ମୋର ଜନ୍ମ ହେଉଛି 1962 ମସିହାରେ ଏବଂ ମୁଁ ଯେଉଁ ଗାଁରେ ଜନ୍ମ ହେଇଛି, ମୋ ଗାଁର ନାଁ ହେଉଛି ବୋବେଇଚଡ଼ା, ଯେଉଁଟା ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ସେ ଗାଁ ବର୍ତ୍ତମାନ ଆମର ଚିତ୍ରକଳା ପାଇଁ, କାନ୍ଥକଳା ପାଇଁ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ତେଣୁ ସେ ଗାଁରେ ଯେତେବେଳେ ମୁଁ ଜନ୍ମ ହେଇଛି, ମୋ ବାପା ମା' ପାଠ ପଢ଼ିନାହାନ୍ତି। ମୋ ବାପା ଜଣେ ଚାଷୀ। ମୋ ଗାଁରେ ସ୍କୁଲ ନଥିଲା। ତେଣୁ ମୋର ଯିଏ ବଡ଼ ବାପା ମୋତେ ପାଠ ପଢ଼େଇବେ କହିକି ମୋତେ ଦେଉଳି ଗାଁକୁ ନେଇଗଲେ। ମୁଁ ଯେଉଁଠି ଜନ୍ମ ହେଇଥିଲି, ସେଇଟା ହେଉଛି ମୋ ବାପାଙ୍କର ମାମୁଁ ଘର। ଆଉ ମୋର ଅରିଜିନାଲ୍ ଗାଁ ହେଉଛି ଦେଉଳି, ଯେଉଁଟା ହେଉଛି କୁସୁମୀ ବ୍ଲକରେ ଅଛି, ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଯେଉଁଟା ବ୍ଲକ। ତେଣୁ ସେଇଠି ମୁଁ ବଢ଼ିଛି। ସେଇଠି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲା ପରେ ଆମ ଗାଁରୁ 2 କିଲୋମିଟର ଖଣ୍ଡେ ହେବ ଚଣ୍ଡିଦା ଗ୍ରାମ, ସେଇଠି ମୁଁ ଚତୁର୍ଥ ପଞ୍ଚମ ପଢ଼ିଛି। ତାପରେ ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ, କ୍ଲାସ୍ 11 ଥିଲା ସେତେବେଳେ, ମ୍ୟାଟ୍ରିକ୍, ମୁଁ ରାଇରଙ୍ଗପୁର କନ୍ୟାଶ୍ରମରେ ପଢ଼ିଛି। ସେଇଠୁ ମ୍ୟାଟ୍ରିକ୍ ପାସ୍ କଲି। ରମାଦେବୀ ଓମେନ୍ସ କଲେଜ ସେତେବେଳେ ଥିଲା, ବର୍ତ୍ତମାନ ଯେଉଁଟା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହୋଇଛି, ସେଇଠି ମୁଁ BA pass କଲି। ଉତ୍କଳ ୟୁନିଭର୍ସିଟିରୁ ମୁଁ ଓଡ଼ିଆରେ MA pass କରିଛି, MPhil କରିଛି ଆଉ PhD କରିଛି ଓଡ଼ିଆରେ। ଆଉ ମୋର PhDର ମୋର ବିଷୟ ଥିଲା ମୟୂରଭଞ୍ଜର ସାନ୍ତାଳ ଏକ ସାମାଜିକ ସାଂସ୍କୃତିକ ଅଧ୍ୟୟନ।
ଆଚ୍ଛା, ଆପଣ ଭଗବାନଙ୍କୁ କେମିତି ବୁଝନ୍ତି? ଈଶ୍ୱରଙ୍କ ଠାରୁ କେମିତି ଶକ୍ତି ପାଆନ୍ତି? କେମିତି ଆପଣଙ୍କ ହିସାବରେ ଈଶ୍ୱର କେମିତି?
ମୋ ହିସାବରେ ଈଶ୍ୱର ସିଏ ସର୍ବଶକ୍ତିମାନ। ସିଏ ସମସ୍ତଙ୍କର ଭଲ ଚାହାନ୍ତି, ସମସ୍ତଙ୍କୁ ଭଲ ଦେଖନ୍ତି। କାରଣ ମୋ ଈଶ୍ୱର ମନ୍ଦିରରେ ନାହାନ୍ତି, ମୋ ଈଶ୍ୱର ଅଛନ୍ତି, ମୋ ଭଗବାନ ଅଛନ୍ତି ଜାହିରା ପୀଠରେ, ଯେଉଁଠି ଆମେ ଶାଳ ଗଛ ମୂଳେ ମାରାଙ୍ଗବୁରୁ, ଜାହେର ଆୟୋ, ମଣେକଙ୍କୁ ପୂଜା କରୁ ଏବଂ ଏମାନଙ୍କର ସାମ୍ୟ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କ ସହିତ ରହିଛି। ଜଗନ୍ନାଥ ମନ୍ଦିରରେ ଯେଭଳି ଭାବରେ ଆମର ପ୍ରଭୁ ଅଛନ୍ତି, ଠିକ୍ ସେଇଭଳି ଆମେ ମଧ୍ୟ ସେଇ ଜାହିରା ପୀଠରେ ତିନି ଠାକୁରଙ୍କୁ ପୂଜା କରୁ। ଆପଣ ଦେଖୁଥିବେ ଯେ କୌଣସି ଦେବତା ଏମିତି କେଉଁଠି ନାହାନ୍ତି ଯିଏକି ଭଉଣୀଙ୍କ ସହିତ ବସିଛନ୍ତି, କିନ୍ତୁ ଆମ ଜଗନ୍ନାଥ ଭଉଣୀଙ୍କ ସହିତ ବସିଛନ୍ତି, ସେଠି ମା ଲକ୍ଷ୍ମୀ ନାହାନ୍ତି। ଇଏ ହେଉଛି ଆଦିବାସୀର ପ୍ରଭାବ। ଆଦିବାସୀମାନଙ୍କର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ବଡ଼ ଭାଇ ପାଖରେ ସାନ ଭାଇ ବୋହୂ ବସିପାରିବ ନାହିଁ। ତେଣୁ ସେଇଥିପାଇଁ ହିଁ ଆମ ଠାକୁର, ଆମ ଆଦିବାସୀ ଠାକୁର, ସିଏ ଯେହେତୁ ଆଦିବାସୀମାନଙ୍କର ଦେବତା, ସିଏ ମଧ୍ୟ ସେ ଆଦିବାସୀ ସଂସ୍କୃତି ଯେଭଳି ଠିକ୍ ସେଇଭଳି ହିଁ ଶ୍ରୀମନ୍ଦିରରେ ବିରାଜମାନ ଅଛନ୍ତି। ତେଣୁ ମୁଁ ମୋ ଠାକୁର ଯେତେବେଳେ ମାରାଙ୍ଗବୁରୁ, ଜାହେରାୟ, ମଣେକଙ୍କୁ ସ୍ମରଣ କରେ, ସେତେବେଳେ ମୋ ଆଖି ଆଗରେ ନାଚିଯାଆନ୍ତି ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର। ତେଣୁ ମୁଁ ଭାବେ ସେମାନେ ହିଁ ବିଶ୍ୱ ନିୟନ୍ତା, ସେମାନେ ସମସ୍ତଙ୍କର, ଏବଂ ତାଙ୍କୁ ସେଇ ମାରାଙ୍ଗବୁରୁଙ୍କୁ ମୁଁ ବିଶ୍ୱାସ କରେ, ତାଙ୍କ ଉପରେ ଭରସା ରଖିକି ମୁଁ ସବୁ କାମ କରେ।
ଆଦିବାସୀର ଲୋକମାନେ ବହୁତ ଗଛ କହିଲେ ଯେଉଁ ବୃକ୍ଷ ପୂଜା କରନ୍ତି, ତାଙ୍କର ହେଉଛନ୍ତି ଗଛ ଦେବତା। ଆମେ ଶୁଣୁ, ଏତିକି ଜାଣିଛୁ ଯେ ସେ ଗଛଙ୍କୁ ସବୁ ବୃକ୍ଷ ଦେବତାଙ୍କୁ ପୂଜା କରନ୍ତି, ତାଙ୍କୁ ଭାବନ୍ତି ବୃକ୍ଷ ହିଁ ଦେବତା। ଏମିତି କରନ୍ତି କି ସେମାନଙ୍କର?
ପ୍ରକୃତରେ ସମସ୍ତେ କୁହନ୍ତି ବୃକ୍ଷ ହିଁ ଦେବତା, ଇଏ ସତ କଥା। ଆମର ତ ବୃକ୍ଷ ହିଁ ଦେବତା। ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ବୃକ୍ଷ ସେମାନଙ୍କୁ ସବୁକିଛି ଦେଇଛି। ପୂର୍ବରୁ ଯେତେବେଳେ ଆଦିମ କାଳରେ ଯେତେବେଳେ ଜଙ୍ଗଲରେ ବାସ କରେ, ବୃକ୍ଷ ହିଁ ତ ସବୁକିଛି ଯୋଗେଇଛି ସେମାନଙ୍କୁ, ଆଶ୍ରୟସ୍ଥଳ ହଉ, ଖାଦ୍ୟ ହଉ, ସବୁକିଛି ବୃକ୍ଷ ହିଁ ଦେଇଛି। ଏଇଠି କିନ୍ତୁ ଆମେ ଯେତେବେଳେ କହୁଛେ ପ୍ରକୃତି ପୂଜକ ବୋଲି, ଆମେ କେବଳ ଯେ ଆଦିବାସୀ ପ୍ରକୃତି ପୂଜକ ତା ନୁହଁ, ଆମେ ସମସ୍ତେ ହିଁ ପ୍ରକୃତି ପୂଜକ। କିନ୍ତୁ ସ୍ୱତନ୍ତ୍ର ଭାବରେ ସାନ୍ତାଳମାନଙ୍କର କଥା ଯେତେବେଳେ କହିବି, ସେମାନେ ବୃକ୍ଷକୁ ପୂଜା କରନ୍ତି ନାହିଁ, ବୃକ୍ଷ ମୂଳରେ ଯେଉଁ ଦେବତାଙ୍କୁ ସ୍ଥାପନ କରିଥାନ୍ତି ତାଙ୍କୁ ପୂଜା କରନ୍ତି। ଆମେ ଯେତେବେଳେ ପୂଜା କରୁ, ଆପଣଙ୍କୁ ସାଧାରଣ ଭାବରେ ଉଦାହରଣ ଦେଇ କହିପାରିବି, ଯେତେବେଳେ ସରସ୍ୱତୀ ପୂଜା ହୁଏ, ଗଣେଶ ପୂଜା ହୁଏ, ଆମେ ସେତେବେଳେ ଆବାହନ କରୁ ତାଙ୍କୁ, ମାନେ ସେଠି ତାଙ୍କର ଜୀବ ସଞ୍ଚାର ଆମେ କରୁଛୁ, ପୁଣି ଆମେ ବିସର୍ଜନ କରୁଛୁ। ତେଣୁ ଆଦିବାସୀମାନେ ସେମିତି ଯେତେବେଳେ କୌଣସି କାଠକୁ ପୂଜା କରୁଛନ୍ତି, କୌଣସି ପଥରକୁ ପୂଜା କରୁଛନ୍ତି, ସିଏ ଦେବତାର ଗୋଟେ ପ୍ରତୀକ ଏବଂ ସେଇଠି ସେମାନେ ଦେବତାଙ୍କୁ ଉପଲବ୍ଧି କରନ୍ତି। ସେଥିପାଇଁ ସେମାନେ ଆମେ ବାହାରୁ ଯେତେବେଳେ ଦେଖୁ ଯେ ସେମାନେ ଗଛ ତଳେ ପୂଜା କରୁଛନ୍ତି କିମ୍ବା କାଠକୁ ପୂଜା କରୁଛନ୍ତି, ସେତେବେଳେ ଆମେ ଭାବୁଛେ ଯେ ସେମାନେ ତାକୁ ପୂଜା କରୁଛନ୍ତି, କିନ୍ତୁ ପ୍ରକୃତରେ ତା ଭିତରେ ଭଗବାନ ରହୁଛନ୍ତି, ତା ଭିତରେ ଈଶ୍ୱର ରହୁଛନ୍ତି, ତାଙ୍କର ସତ୍ତାକୁ ସେମାନେ ଉପଲବ୍ଧି କରୁଛନ୍ତି। ଅର୍ଥାତ୍ ନିରାକାରର ସେମାନେ ଉପାସକ, କାରଣ ସେମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। ସେଥିପାଇଁ
ଆପଣ ଲାଇଫର ଯେତେବେଳେ ଅତି ଡିଫିକଲ୍ଟ ଟାଇମ୍ ଆସିଛି, ସେତେବେଳେ ଆପଣ କେଉଁଠୁ ସେଥିରୁ ବାହାରିଛନ୍ତି, କେଉଁ ଶକ୍ତିରୁ କେମିତି ବାହାରନ୍ତି?
ସେଇ ଶକ୍ତିରୁ ହିଁ। ସେଇଠି ଆମେ ଯାହାଙ୍କୁ ପୂଜା କରୁ, ମାରାଙ୍ଗବୁରୁଙ୍କୁ, ଜାହେରାୟଙ୍କୁ, ମଣେକଙ୍କୁ, ମୁଁ ସେଇମାନଙ୍କୁ ହିଁ ପ୍ରାର୍ଥନା କରେ ସବୁବେଳେ। କୁଆଡ଼େ ଯେକୌଣସି କାମରେ ବାହାରିଲେ କିମ୍ବା ଯେତେବେଳେ ମୁଁ ଘରେ ରହୁଛି, ମୁଁ ସମସ୍ତଙ୍କୁ, କେବଳ ଈଶ୍ୱରଙ୍କୁ ନୁହଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ଏ ପୃଥିବୀକୁ, ଏଇ ଆକାଶକୁ, ଏ ବାୟୁକୁ, ଆମେ ଯେଉଁଟାକୁ ଆମେ ଅନୁଭବ କରୁଛୁ, ଜଳକୁ, ଏ ଯେଉଁ ପଞ୍ଚତତ୍ତ୍ୱ ଆମର ଯେଉଁଟା ରହିଛି, ତାଙ୍କୁ ହିଁ ମୁଁ ଧନ୍ୟବାଦ ଦିଏ ସବୁବେଳେ। ଏବଂ ପ୍ରକୃତିକୁ ଆମେ ଭଲ ପାଇବା ଉଚିତ, କାରଣ ସେଇ ପ୍ରକୃତିର ପୂଜକ ସେମାନେ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ସେମାନେ ପ୍ରକୃତରେ ଜଙ୍ଗଲ ନଷ୍ଟ କରନ୍ତି ନାହିଁ, ସେମାନେ ଜଙ୍ଗଲକୁ ସୃଷ୍ଟି କରିଛନ୍ତି। ଯେଉଁଟାକି ବର୍ତ୍ତମାନ ଆମେ କହୁଛେ ଯେ ଆମେ ବୃକ୍ଷ ଲଗେଇବା, ଆମର ଅଛି, ଆମ ପରମ୍ପରାରେ ଅଛି ଗଛ ଲଗେଇବେ। ଆପଣ କେତେବେଳେ ଆପଣଙ୍କର ପିଲାଟିଏ ଜନ୍ମ ହେଲେ ଆପଣ ତା ନାଁରେ ଗୋଟେ ଫଳ ଗଛଟେ ଲଗେଇବେ, ଶାଗ ଗଛଟିଏ ଲଗେଇବେ, ମାନେ ବାଡ଼ିରେ, ଯେଉଁଟାକି ତା ନାଁରେ ରହୁଛି। ତେଣୁ ସେମାନେ ଜାଣିଛନ୍ତି ଯେ ଏ ପରିବେଶ, ଏ ଗଛ ଯଦି ନ ରହିବ ତାହେଲେ ଆମେ ରହିବା ନାହିଁ। ସେମାନେ ଜଙ୍ଗଲକୁ ଯାଆନ୍ତି, ସେମାନେ ବୁଢ଼ା ଗଛକୁ କାଟନ୍ତି ନାହିଁ, କାରଣ ବୁଢ଼ା ଗଛ ଆଉ ବଢ଼ିପାରିବ ନାହିଁ। ସେଥିପାଇଁ ଡାଳକୁ କାଟନ୍ତି, କାରଣ ଡାଳଟା କାଟିଲେ ପୁଣି ବଢ଼ିପାରିବ।
ମ୍ୟାଡ଼ାମ୍, ଆପଣଙ୍କର ରାଶି?
ମୋ ରାଶି ତ ଦେଖନ୍ତୁ, ଆମର ତ ଜାତକ ନାହିଁ। ମୋ ନାଁ ଅନୁସାରେ ମୁଁ ଯାହା ଜାଣିଛି, ମୋ ନାଁ, ମୋର ରାଶି ଅଛି ମୀନ ରାଶି। ମୀନ ରାଶି।
ମୀନ ରାଶିଙ୍କର ହୃଦୟ ବହୁତ ସଫ୍ଟ ଥାଏ ଆଉ ସେମାନେ ବହୁତ ଇମୋସନାଲ୍ ବି ଥାଆନ୍ତି। ଆଉ ସେମାନେ ଯେଉଁ କାମକୁରେ ମୁଣ୍ଡ ପୁରାନ୍ତି, ସେଇ ଜିନିଷଟାକୁ ଭାବନ୍ତି ବହୁତ ସମୟ, ତାର ସବୁ ପିକ୍ଚର ଭାବନ୍ତି। କୌଣସି କଥା କିଏ କହିଲେ, ସ୍ପେଶାଲି ମୀନ ରାଶିର ମହିଳାମାନେ ଏତେ ରୁଡ଼୍ ହେଇପାରନ୍ତିନି, ବହୁତ ସଫ୍ଟ କର୍ଣ୍ଣର ଥାଏ, ବହୁତ ଇମାଜିନରେ ଥାଆନ୍ତି ଆଉ ଖରାପ ବିହେଭ୍ କରିବାକୁ ପସନ୍ଦ ନଥାଏ, ବରଂ ସହି ନିଅନ୍ତି, କିନ୍ତୁ ଗୋଟେ ଲିମିଟରେ ଯେତେବେଳେ କ୍ରସ୍ କରିଯାଏ, ସେତେବେଳେ ସେମାନେ ସବୁ ଛାଡ଼ି ଦିଅନ୍ତି ଆଉ ଭଗବାନଙ୍କ ପାଖକୁ ପଳେଇ ଆସନ୍ତି। ଏମିତି କି ଆପଣ?
ହଁ।
ଆଚ୍ଛା।
ମୁଁ ମିଛକୁ ଆଦୌ ଭଲ ପାଏ ନାହିଁ। ଯଦି ଜଣେ ମୋତେ ମିଛ କହିଲା, ମୋତେ ଖୁବ୍ ଖରାପ ଲାଗେ। ଆଉ ମୋତେ ଯଦି କିଏ ବିଶ୍ୱାସଘାତକତା କରିଛି, ତାକୁ ମୁଁ ଆଉ କେବେ ବିଶ୍ୱାସ କରିବି ନାହିଁ।
ବିଶ୍ୱାସ କରନ୍ତି କାରଣ ସେମାନେ ବି ସେମିତି ଥାଆନ୍ତି, ବହୁତ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଯାହାର ଭଲ ପାଇଲେ ତାଙ୍କ କେୟାର ନିଅନ୍ତି, ତାଙ୍କ ସହିତ ଅନକଣ୍ଡିସନାଲି ରିଲେସନ୍ ରଖିବାକୁ ପସନ୍ଦ କରନ୍ତି। କିନ୍ତୁ ଯେତେବେଳେ ବିଶ୍ୱାସଘାତକ ଆସେ, ସେତେବେଳେ ଡୁବି ଯାଆନ୍ତି ପାଣିରେ, ଯେମିତି ଛାଡ଼ି ଦିଅନ୍ତି ସେ, ଆଉ ରୁହନ୍ତିନି। ଆଉ ବହୁତ ଭଲ ଖୁଆନ୍ତି, ଖାଆନ୍ତି, ଖୁଆଇବା, ବହୁତ କେୟାର ନିଅନ୍ତି, ବହୁତ କ୍ଲିନନେସ୍କୁ ବି ପସନ୍ଦ କରିଥାନ୍ତି। ଆଉ ତାଙ୍କର ଗେଟଅପ୍, ଡ୍ରେସଅପ୍ ଏସବୁ ବହୁତ ସୁଦିଂ, ବହୁତ ଭଲ ଥାଏ, ଗୋଟେ ପ୍ରେଷ୍ଟିଜିୟସ୍ ଥାଏ, ଯେଉଁଟାକି ଗୋଟେ ସୁଦିଂ ଥାଏ। ଆଉ ସେମାନେ ଯାହା ନାହିଁ ତାହା ପିନ୍ଧିବେନି, ଯେଉଁଟାକି ଡିସେଣ୍ଟ ଲାଗିବ। ଡ୍ରେସ୍ ସେନ୍ସ ସେମାନଙ୍କର ବହୁତ ସୁନ୍ଦର ଥାଏ, ଯେମିତି ମ୍ୟାଡ଼ାମଙ୍କର ବି ଅଛି। ଆଉ କ'ଣ କହିପାରିବେ ମ୍ୟାଡ଼ାମ, ଗୋଟେ ବ୍ୟକ୍ତି ଆପଣଙ୍କ କ୍ଷେତ୍ରକୁ ଆସିବା ପାଇଁକି କ'ଣ କରିପାରିବ, କ'ଣ କଲେ ଆପଣଙ୍କଠାରୁ ଇନ୍ସପିରେସନ୍ ପାଇବ? ଆଉ ଆପଣ ଗୋଟେ ଏଇ କ୍ଷେତ୍ରକୁ ଆପଣ ସେବା କରୁଛନ୍ତି, ଏତେ ଏଇ ଷ୍ଟେଜରୁ କେତେ ପୂଜ୍ୟ ଜାଗାକୁ ଆସିଛନ୍ତି, ସ୍ତ୍ରୀ ଲୋକ ଓମେନ୍ ମାନଙ୍କ ପାଇଁକି ଆପଣ କ'ଣ କହିପାରିବେ?
ଓମେନ୍ ମାନଙ୍କ ପାଇଁ ତ ମୁଁ ଏଇଆ କହିବି, ବର୍ତ୍ତମାନ ସମୟରେ ସେମାନେ ଅବଳା ଦୁର୍ବଳା ନୁହନ୍ତି। ସିଏ ହିଁ ନାରାୟଣୀ, ସିଏ ଶକ୍ତି ସ୍ୱରୂପିଣୀ। ସେମାନେ ଚାହିଁଲେ ସବୁ କରିପାରିବେ। ସବୁ କରିପାରିବାର ଅର୍ଥ ମୁଁ ଏଇ ଦୃଷ୍ଟିରୁ କହିବି, ମୋ ସମ୍ପ୍ରଦାୟର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ପୂର୍ବରୁ ହିଁ ସଶକ୍ତି ଅଛନ୍ତି। କିନ୍ତୁ ମୁଁ ଯେଉଁ କ୍ଷେତ୍ରକୁ ଆସିଛି, ମୁଁ ଲେଖାଲେଖି କରେ ବେଶୀ ଏବଂ ଆଦିବାସୀମାନଙ୍କ ଉପରେ ଗବେଷଣାମୂଳକ ଲେଖା ଲେଖେ ଓଡ଼ିଆରେ ଏବଂ ନିଜ ଭାଷା ସାନ୍ତାଳୀରେ ମୁଁ ଲେଖେ। ତେଣୁ ସେ ସାନ୍ତାଳୀ ମହିଳାମାନଙ୍କୁ ମୁଁ କହିବି, ସେମାନେ ବାହାରକୁ ଆସନ୍ତୁ, ଦୁନିଆକୁ ଦେଖନ୍ତୁ ଏବଂ ଲେଖନ୍ତୁ। ତାଙ୍କ ମନରେ ଯେଉଁ ଇଚ୍ଛା ଅଛି, ତାକୁ ସେମାନେ ବାହାରକୁ ପରିପ୍ରକାଶ କରନ୍ତୁ। ଏବଂ ସେମାନେ ଯଦି ନିଜକୁ ପ୍ରକାଶ କରିବେ, ବର୍ତ୍ତମାନ ସମୟରେ ସରକାରଙ୍କର ଯେତିକି ଯୋଜନା ସବୁ ରହିଛି, ସେଇ ଯୋଜନା ମାଧ୍ୟମରେ ସରକାର ମଧ୍ୟ ସେମାନଙ୍କୁ ବହୁତ ସହଯୋଗ କରୁଛି। ସେମାନେ ଯଦି ନିଜ ପ୍ରତିଭାକୁ ଚିହ୍ନିବେ, ନିଜ ପ୍ରତିଭାକୁ ବାହାରକୁ ଆଣିବେ, ତାହେଲେ ସେମାନେ ମଧ୍ୟ ସମସ୍ତଙ୍କ ସହିତ ସମାନ ହେଇପାରିବେ, ପ୍ରତିଷ୍ଠିତ ହେଇପାରିବେ। ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ ସେମାନେ ନିଶ୍ଚିତ ଭାବରେ କାମ କରିପାରିବେ।
ନିଶ୍ଚୟ। ବଣମଲ୍ଲି ବଣରେ ଫୁଟିକି ଝଡ଼ିଯାଏ ନା, ତାର ମହକି ଦିଏ, ତାର ବାସ୍ନା। ଯେମିତି ମ୍ୟାଡ଼ାମଙ୍କ କ୍ଷେତ୍ରରେ ସମୟ ବଦଳି ଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି। ସେଥିପାଇଁ କି ଯେଉଁମାନେ ଆଦିବାସୀ ଭଉଣୀମାନେ ଅଛନ୍ତି, ମା' ମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଆପଣ ଅନ୍ଧାରକୁ ଚିରିକି ବାହାରକୁ ଆସନ୍ତୁ। ସରକାର ବହୁତ ସୁଯୋଗ ଦେଉଛି। ଆଉ ନିଜର ଇଚ୍ଛା ଶକ୍ତିକୁ ଜାଗ୍ରତ କରନ୍ତୁ, ବହୁତ କିଛି କରିପାରିବେ। ଯେମିତି ମ୍ୟାଡ଼ାମ ଆଜି ନମସ୍ୟ ହେଇଛନ୍ତି, ବହୁତ କିଛି କାମ କରୁଛନ୍ତି, ସେମିତି ଆପଣମାନେ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।
ବହୁତ ଧନ୍ୟବାଦ।